ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶାନ୍ତ ରହିବ। ସେମାନଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ଯାଇପାରେ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ନିରାଶାର ଭାବନା ଆସିବ। ଏହି ମାସରେ କୌଣସି ବଡ଼ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ନୂତନ ଆପୋଷ ବୁଝାମଣା କରନ୍ତୁ ନାହିଁ, ନଚେତ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଚାକିରି କରୁଥିବା ଲୋକମାନେ ମଧ୍ୟ ନିଜ କାମରେ ମନ ଦେବେ ନାହିଁ ଏବଂ ସେମାନେ ନିଜ ପାଇଁ ନୂତନ କାର୍ଯ୍ୟ ସନ୍ଧାନ କରିବେ। ଏହି ସମୟ ମଧ୍ୟରେ ଆପଣ କିଛି ବିଷୟରେ ଭୟଭୀତ ରହିବେ ଏବଂ ମନରେ ଅସ୍ଥିରତା ସମ୍ଭାବନା ରହିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ମାସରେ କୌଣସି ପ୍ରକାର ବିବାଦରୁ ନିଜକୁ ଦୂରେଇ ରଖିବା ଉଚିତ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଛାତ୍ରମାନେ ଏହି ମାସରେ ନିଜ ପାଇଁ ନୂତନ ସୁଯୋଗ ପାଇବେ, କିନ୍ତୁ ଆପଣଙ୍କର ଶିକ୍ଷକମାନେ କିଛି ବିଷୟରେ ନିରାଶ ହୋଇପାରନ୍ତି। ଆପଣ ନିଜର ସହପାଠୀମାନଙ୍କର ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ ଅଧ୍ୟୟନରେ ମନ କମ୍ ରହିବ। କଳା କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରମାନେ ଏହି ମାସରେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ। ଯଦି ଆପଣ କେବଳ କଲେଜରେ ଅଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ସହପାଠୀମାନଙ୍କ ଠାରୁ ଚ୍ୟାଲେଞ୍ଜ ପାଇପାରନ୍ତି ଏବଂ କେହି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାର ସମ୍ଭାବନା ରହିଛି। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିଜ ପାଇଁ ନୂଆ ବିକଳ୍ପ ଖୋଜିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଯଦି ଆପଣ କାହା ସହିତ ପ୍ରେମ କରୁଛନ୍ତି, ତେବେ ଏହି ମାସରେ ମନ ଅନ୍ୟ କାହାକୁ ଟର୍ନ କରିପାରେ, ଯାହା ଆପଣଙ୍କ ପ୍ରେମ ଜୀବନରେ ଦୁଃଖ ସୃଷ୍ଟି କରିବ। ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଯିବ। ବିବାହିତ ଲୋକମାନେ ସେମାନଙ୍କ ଜୀବନସାଥୀ ଉପରେ ଖର୍ଚ୍ଚ ବଢ଼ାଇବାର ସମ୍ଭାବନା ରହିବ, ଯେଉଁଥିପାଇଁ ଆପଣ ଚାପରେ ରହିପାରନ୍ତି। ଅବିବାହିତ ପୁରୁଷମାନେ ଏହି ମାସରେ କିଛି ବିବାହ ପ୍ରସ୍ତାବ ପାଇପାରିବେ, କିନ୍ତୁ ଅଜ୍ଞାତ ହେତୁ ସେମାନେ ମଧ୍ୟ ତାଙ୍କ ହାତରୁ ପଳାଇଯିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ମାସର ଆରମ୍ଭ ଭଲ ହେବ, କିନ୍ତୁ ପରେ ଆପଣ ଅଧିକାଂଶ ସମୟ ଜିନିଷଗୁଡ଼ିକୁ କିପରି କରିବେ ସେ ବିଷୟରେ ଚିନ୍ତା କରିବେ। ଏହି କାରଣରୁ ମସ୍ତିଷ୍କ ଉପରେ ଚାପ ଆହୁରି ବଢ଼ିବ, ଯେଉଁ କାରଣରୁ ଚାପରେ ଯିବାର ସମ୍ଭାବନା ରହିବ। ଏହାଦ୍ୱାରା କିଛି ହାସଲ ହେବ ନାହିଁ, କେବଳ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।